ବିରୋଧୀଙ୍କ ମୁହଁରେ କୋଟିଆ ବିକାଶ କାହାଣୀ। 2 ବର୍ଷ ଭିତରେ ବଦଳିଛି କୋଟିଆ, ଲାଗିଛି ବିକାଶର ରଙ୍ଗ। କୋଟିଆ ସ୍ଥିତି ଅନୁଧ୍ୟାନ ପରେ ଏପରି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୋଟିଆରେ ବିକାଶ ହୋଇଛି, ହେଲେ ଦଲାଲଙ୍କ ଯୋଗୁଁ ମନମାନି କରୁଛି ଆନ୍ଧ୍ର। ତେଣୁ ରାଜ୍ୟ ସରକାର ପ୍ରଥମେ କୋଟିଆକୁ ଦଲାଲ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, କୋଟିଆରେ ଆନ୍ଧ୍ର ପୋଲିସ ଦାଦାଗିରି ନେଇ ତାରା ଅଭିଯୋଗ କରିଛନ୍ତି। ସେପଟେ କୋଟିଆ ପ୍ରସଙ୍ଗରେ ଏକ ହୋଇ ଲଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା।
ଆନ୍ଧ୍ର ପୋଲିସ ଆମକୁ ମାରିବା ପାଇଁ ବି ପ୍ରସ୍ତୁତ ଥିଲେ, ଏ ପରିସ୍ଥିତି ଥିଲା। ଦଲାଲ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ସେଠି ବହୁତ କିଛି ତାଙ୍କ ପାଇଁ କରାହେଇଛି, 2 ବର୍ଷରେ ବହୁତ କିଛି ହେଇଛି।
ତାମାନେ ସେଇଠି ଯାଇଥିଲେ, ସେଇଠି ଯାହା ଭାଲୁ ବାହିନୀପତି କହୁଥିଲେ, ତାରା ବାହିନୀପତି, ଯେ ଆନ୍ଧ୍ରପ୍ରଦେଶର ପୋଲିସ ଆମକୁ ଆକ୍ରମଣ କରିବାକୁ ଚାହୁଁଥିଲା। କେବଳ ନିର୍ବାଚିତ ପ୍ରତିନିଧି ନୁହେଁ, ସେଠାକାର ପ୍ରଭାବିତ ଜନସାଧାରଣ ସାଧାରଣ ସମସ୍ତଙ୍କ ସହିତ ଗୋଟେ ବଡ଼ ପବ୍ଲିକ ମିଟିଂ ବି ହେବା କଥା।
କୋଟିଆ ଓଡ଼ିଶାର ଥିଲା, ରହିଛି ଏବଂ ରହିବ। କୋଟିଆ ନେଇ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଆଗକୁ କୋଟିଆର ବିକାଶ ଧାରା ଆହୁରି ଜୋରଦାର ହେବ ବୋଲି ବିଜେଡି କହିଛି।
ସରକାର ତ ଯାହା ପ୍ରତିହତ କରିବା କଥା, ଯାହା ପ୍ରଶାସନିକ ବ୍ୟବସ୍ଥା କରିବା କଥା ବ୍ୟବସ୍ଥା କରିଛନ୍ତି ଏବଂ ସବୁ ରାଜନୈତିକ ଦଳମାନେ ମଧ୍ୟ ତାକୁ ମିଳିମିଶି ବିରୋଧ କରୁଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମାନି ଆନ୍ଧ୍ର ଜୋର ଜବରଦସ୍ତ କୋରାପୁଟ ଜିଲ୍ଲା କୋଟିଆରେ ନିର୍ବାଚନ କରିଛି। 144 ଧାରା ଉଲ୍ଲଂଘନ କରି ଆନ୍ଧ୍ର କୋଟିଆରେ ମତଦାନ କରିଛି। ଏହା ବିରୋଧରେ ଗୋଟିଏ ହୋଇଛି ସ୍ୱର। ଏକ ହୋଇ ଲଢ଼ିବା ପାଇଁ ସମସ୍ତ ଦଳ ଏବେ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।